ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ଦେବସ୍ନାନ ବି। ଆଉ ଏଠି ମୋ ଝିଅ ଦୁଇ ଜଣ ସ୍କୁଲ ପାଇଁ ରେଡ଼ି ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଝିଅ ବି ମେହେନ୍ଦି ଲଗେଇଛି। ବାଇଣା, ମେହେନ୍ଦି ଦେଖିଥିଲୁ ସାଙ୍ଗମାନଙ୍କୁ? ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଚିଛି। ତାଙ୍କ ଟ୍ୟୁସନ୍ ଦିଦି ଲଗେଇ ଦେଇଛନ୍ତି। ଆଉ ଏଇନା ସ୍କୁଲ ଗାଡ଼ି ଆସିବ, ସେମାନେ ଯିବେ। ଏଇନା ଟାଇମ୍ ହେଲା 6ଟା ବାଜିଛି। ଆଉ ସେମାନେ, ମୋ ଭାଣିଜୀ ଏପଟେ ଠିଆ ହେଇଛନ୍ତି। ଏପଟକୁ ଆସ। ଇଏ ହେଲା ମୋ ଭାଣିଜୀ ଆଉ ଇଏ ଦୁଇ ଝିଅ। ଇଏ ଭାଣିଜୀ ଏଇନା ନେଇକି ସ୍କୁଲ ଗାଡ଼ି ଆସିବ, ଏଇନା ସେ ଛାଡ଼ି ଦେଇ ଆସିବେ। ସେ ଆଇଲା ପରେ ମୋ ଝିଅ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରେଡ଼ି ହେଲା ପରେ ତା ଲୁକ୍ଟା ଦେଖିବେ ନା କ'ଣ। ସେ ଆଜି ଗାଧେଇନି ବି, 6ଟା ବାଜିଛି, କାହିଁକିନା ଗାଡ଼ି ପଳେଇ ଆସିବ ଏଇନା, 6ଟା ବାଜିଲାଣି। ଆଉ ଚାଲନ୍ତୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା କ'ଣ କ'ଣ ହେଉଛି ଦେଖିବା। ମୁଁ ଭାଣିଜୀ ନେଇକି ସ୍କୁଲ ଗାଡ଼ି ଆସିବ, ତାଙ୍କୁ କହିଦେଇଛି। ମୁଁ ଯଦି ଗାଧେଇ ପାଧେଇ ମନ୍ଦିର ବି ଯିବି। ରଖୁଛି, ଜୟ ଜଗନ୍ନାଥ। ଆଗକୁ କ'ଣ ହେବ ଦେଖିବା। ଆଉ ସେମାନେ ସ୍କୁଲ ଆସିଲା ପରେ ନା କ'ଣ। ଆଉ ଟିକେ ମେହେନ୍ଦି ଦେଖିଥିଲୁ କେମିତି ଲେଖାହେଇଛି, କେତେ ସୁନ୍ଦର ଭାବେ ପାଚିଛି। ଆଗ ପଟ ଟିକେ, ଆଗ ପଟ ଦେଖିବା। ଦେଖ ତୋ ଦେଖିଲୁ।
ନମସ୍କାର, ମୋ ମା ସବସ୍କ୍ରାଇବ୍ କରିବେ। ଆଜି ହାପି ଜ୍ୟେଷ୍ଠ ପୁନେଇ।
ଆମ ସ୍କୁଲ ଆସିଲେ ଆପଣମାନଙ୍କୁ ମୋ ଲୁକ୍ଟା ଦେଖେଇବି।
ମୁଁ ସ୍କୁଲ ଆସିଲେ ଆପଣମାନଙ୍କୁ ଲୁକ୍ଟା ଦେଖେଇବି।
ଦେଖନ୍ତୁ, ମୋ ଝିଅର କେଡ଼େ କେଡ଼େ ଚୁଟି ହେଇଗଲାଣି। ସେ କହୁଛି, ମୋ ବେଣୀଟା ଟିକେ ଦେଖେଇ ଦେଉନୁ। ଦେଖନ୍ତୁ, ପଛକରେ ମୋ ଝିଅ, ମୋ ଭାଣିଜୀ ତାଙ୍କର ଲମ୍ବା ବେଣୀ ତୁଚା ଆଣି ଗୀତ ଗାଉଛନ୍ତି। ଏଠି ଦୁଇ ଭଉଣୀ ଆଙ୍କ ଠିଆ ହେଇଛନ୍ତି। ଏଠି ମୋ ଝିଅ ମୋ ପାଖରେ ଠିଆ ହେଇଛି। ଗାଡ଼ି ଆସିଲାଣି, ରଖୁଛୁ। ସେମାନେ ସ୍କୁଲ ଆସିଲେ ଆପଣମାନଙ୍କୁ ଦେଖେଇବି। ଏଇନା ଠାକୁର ପୂଜା ସରିଲାଣି। ଏଇନା ଆମେ ମନ୍ଦିର ଯିବୁ ମାଇ ଭାଣିଜୀ। ଚାଲନ୍ତୁ ଯିବା ମନ୍ଦିର। ଠାକୁର କେମିତି ପୂଜା ହେଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ମନ୍ଦିରକୁ ମାଇ ଭାଣିଜୀ ଚାଲିଲୁ। ଠାକୁର ତ ପୂଜା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବେଲପତ୍ର, କ୍ଷୀର, କଲରା ନେଇକି ଚାଲିଲୁ। ଚାଲ ମନ୍ଦିର ଦେଖିବା, ଚାଲନ୍ତୁ ଯିବା। ଆମେ ଚାଲିଲୁ ମନ୍ଦିର। ଆସନ୍ତୁ ଦେଖିବା ମନ୍ଦିର। ନନା ଆସିଛନ୍ତି ନା ନାହିଁ କେଜାଣି, ମନ୍ଦିର ଦେଖିଲେ ଜାଣିପାରିବା। ଆଉ ଚାଲନ୍ତୁ। ତ ଆସିନାହାନ୍ତି ମନ୍ଦିରରେ। ଆଉ ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଏଠି ମାଣିଷ୍ଟି ଭିଡ଼ିଓ କରିଦେଉଛନ୍ତି ଠାକୁରଙ୍କର। ଆଉ ମୋ ଝିଅ ଆସିଲା ପରେ, ନନା ବି ଆସିଥିବେ ସେତେବେଳେ, ମୋ ଭାଣିଜୀ ଝିଅ ସାଙ୍ଗରେ ଆସିଲା ବେଳେ ଭିଡ଼ିଓ କରି ଆପଣ ଦେଖିବେ। ଆଉ ତ ଭିଡ଼ିଓ କିଛି କରିନଥିଲି, ଡାଇରେକ୍ଟ ଭିଡ଼ିଓ ଝିଅ ଆସିଲା ପରେ କଲି। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗେଞ୍ଜି, ହାଫ୍ ପ୍ୟାଣ୍ଟ, ଇଏ ଗୋଟେ ହାଫ୍ ପ୍ୟାଣ୍ଟ, ଇଏ ତା ସାଙ୍ଗରେ ଗୋଟେ ଗେଞ୍ଜି। ଗେଞ୍ଜି ହେଲା ଏକା ବାଗିଆ। ଆଉ ଇଏ ପାଉଡ଼ର, କ୍ରିମ୍, ଟିକିଲି, ଇଏ ଲିପଷ୍ଟିକ୍ଟା। ମୋ ଝିଅ ଏଇନା ତାପରେ ରେଡ଼ି ହେବ। ଇଏ ହେଲା କ'ଣ ସିକ୍ରେଟ୍ ସେଣ୍ଟ। ଏ ଚୁଡ଼ି ଦେଖିଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ ମୋ ଝିଅର ଚୁଡ଼ି। ଇଏ ବି ଆଉ ଗୋଟେ ଚୁଡ଼ି, ସେ ତାଙ୍କର ଯେଉଁଟା ଚଏସ୍ କରିକି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କହିବେ ସୁନ୍ଦର ଦେଖାଯାଉଛି ନାନୀ। ଆଉ ଏଇଟା ମାମି ବାଙ୍ଗାଲୋରରୁ ଆଣିଥିଲେ ଦୁଇଟା କ୍ଲିପ୍, ଦେଖିପାରୁଥିବେ। ଆଉ ଇଏ ବି ଦୁଇଟା କ୍ଲିପ୍, ତାଙ୍କର ଯେଉଁଟା ଲଗେଇବେ। ଆଉ ତାଙ୍କର ତ ସବୁ ସେ କହିବେ ମୁଁ ଲଗେଇବି ବୋଲି। ଆଉ ଦୁଇଟା ଏକା ବାଗିଆ କ୍ଲିପ୍, କାହିଁକିନା ମୁଣ୍ଡ ସଫା କରିକି ଆସିବେ ନା, ଏଇଟା ଆଗେ ଦରକାର। ଆଉ ଏଇଟା କୁକୁମ, ଦେଖିପାରୁଥିବେ, ସେ କୁକୁମ ଲଗେଇବାକୁ ବହୁତ ଭଲ ପାଆନ୍ତି। ଦୁଇଟା ନେଲ୍ ପଲିସ୍। ଆଉ ନେଲ୍ ପଲିସ୍ ଲଗେଇନଥିଲେ। ସ୍କୁଲ ଏଇନା ଆସିଲେଣି, ଗାଧେଇବେ, ଦେଖିକି ପୁରା ଖୁସି ହେଇଯିବେ ମୋ ଝିଅ, ଦିଲ ଖୁସ୍ ତାଙ୍କର। ଆପଣମାନେ ଆଉ ଟିକେ ଜୁମ୍ କରି ଦେଖେଇବି। ଚାଲନ୍ତୁ, ସେ ଗାଧେଇକି ଆସିଲା ପରେ, ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଦେଖିବା ଆମ ଗୁଗୁ କେମିତି ମେକଅପ୍ ହେଉଛି, ଚାଲନ୍ତୁ।
ଦୁଇ ଭଉଣୀଆଙ୍କ ଭିଡ଼ିଓ କରିଦେଇଛନ୍ତି। ଆଉ ମୋ ଭାଣିଜୀ ସଜ ଦେଉଛନ୍ତି ମୋ ସାନ ଝିଅକୁ, କ୍ରିମ୍ ପାଉଡ଼ର ଲଗେଇ ଦେଉଛନ୍ତି। କ୍ରିମ୍ ଲଗେଇଦେଲେ, କ୍ରିମ୍ ପାଉଡ଼ର ଲଗେଇ ଦେଇକି ଲିପଷ୍ଟିକ୍ ଟିକିଲି ଫିକିଲି ଲଗେଇ ରେଡ଼ି କରିଦେଲେ। ତା ଉପରକୁ ଲିପ୍ ପଲିସ୍ ଲଗେଇଦେଲେ। ମୋ ଝିଅ ଭାରି ଖୁସି। ସ୍କୁଲ ଆସି ସାରିଛି, ଗାଧେଇ ସାରିଲାଣି। ମୁଁ ଗାଧୋଇ ଦେଉଥିଲି ଆଉ ଗୋଟେ ଝିଅକୁ। ଏଠି ଭାଣି ତାକୁ ମେକଅପ୍ ଦେଇ ଦେଉଛନ୍ତି। ଆଉ ଯଦି ବି ଭିଡ଼ିଓଟି କେମିତି ଲାଗିଲା? ମୋ ଝିଅ ଭାରି ଖୁସି, ଗପି ଦେଉଛି କ'ଣ ତା ଭଉଣୀ ସାଙ୍ଗରେ ପାଉଡ଼ର ଲଗେଇଛି ବୋଲି। ଆଉ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ଦୁଇ ଭଉଣୀ ତ ସଜାଉଛନ୍ତି, ସଜ କରିଦେଉଛନ୍ତି। ଆଉ ଏଠି ବିନ୍ଦି ଲଗେଇଦେଲେଣି।
ଆଉ ମୋ ଝିଅ ବି, ଆଉ ଗୋଟେ ଝିଅ ଗାଧେଇକି ପଳେଇ ଆସିଲାଣି। ଆଉ ପରଫ୍ୟୁମ୍ କରିବା ପକେଇ ପୁରା ତାର ମୁଁ ତାକୁ ଏଇନା ରଙ୍ଗ ଫଙ୍ଗ ଲଗେଇଦେବି। ଚାଲନ୍ତୁ, କ'ଣ ଆଗକୁ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ସେ ପୁରା ହାତ ଦୁଇଟା ଟେକି ଦେଉଛି ସେଣ୍ଟ ପକେଇବ ବୋଲି, ଭାରି ଖୁସି। ଦୁଇ ଭଉଣୀ ପୁରା ଗପ ପୁରା ଚାଲିଛନ୍ତି। ତା ବଡ଼ ଭଉଣୀକି କହିଦେଉଛି ଦିଦିକି, ଏମିତି ମୋର ମୁଣ୍ଡ କୁଣ୍ଡେଇ ଦେବ। ସେ ମୁଣ୍ଡ ସଫା କରିସାରିଲା ପରେ ଏତେ ଖୁସି ହୁଏ ଯେ କହିବା କଥା। ମୁଣ୍ଡ ସଫା କଲାବେଳେ ଯେଉଁ ଏତେ କାନ୍ଦେ ଯେ, କିନ୍ତୁ ଏଇଥର ମାନେ ଦୁଇଥର ହେଲାଣି ସେ ଆଉ କାନ୍ଦୁନି, ଡର ଛାଡ଼ିଯାଇଛି। ଏଇନା ଲିପଷ୍ଟିକ୍ ଲଗେଇ ଦେଉଛି। ମୋ ଝିଅକୁ ଲିପଷ୍ଟିକ୍ ଲଗେଇବାକୁ ଭାରି ଭଲ ଲାଗେ, କିନ୍ତୁ ତା ବାବା ଇଏରେ ଲିପଷ୍ଟିକ୍ ଲଗାଏନା ସେ। ବାବା ତା ବାବାଙ୍କୁ ପସନ୍ଦ ନୁହେଁ। ଆଜି ଓଷା ମାନେ ଟିକେ ତାର ପର୍ବ ମାନେ ସେ ବଡ଼ମାନେ ଜ୍ୟେଷ୍ଠିଆ ମାନେ ସେ ନୂଆ ଡ୍ରେସ୍ ପିନ୍ଧୁ, ଟିକେ ଲିପଷ୍ଟିକ୍ ଲଗେଇଦେଲା। ଆଉ ଚାଲନ୍ତୁ, ଆଉ ଗୋଟେ ଝିଅକୁ ବି ମୁଁ ଆଣି ମେକଅପ୍ କରିଦେବେ, ତାଙ୍କୁ ଟିକେ ଚେନ୍ ବାହାର କରି ପିନ୍ଧେଇଦେବି। ଆଉ ଝିଅ ପୁରା ବ୍ୟସ୍ତ ହେଇଗଲାଣି, ଏ ଲିପଷ୍ଟିକ୍ ଲଗାଉଛି, ଏ ଲିପଷ୍ଟିକ୍ ଲଗାଉଛି। କହୁଛି ଶୀଘ୍ର ଶୀଘ୍ର ସଜ କର ଦିଦି, ମୁଁ ସଜ କରିବି। ସେଥିପାଇଁ ମୁହଁଟାକୁ ଦେଖାଉଛି। ଆଉ ଏଇନା ମୋ ଝିଅ ମେକଅପ୍ ସରିଲାଣି, ନେଲ୍ ପଲିସ୍ ଲଗେଇବ। ନେଲ୍ ପଲିସ୍ ଲଗେଇ ସାରିଲା ପରେ ତାର ଆଉ ଗୋଟେ ଝିଅ ସଜ ହେବ। ଆଉ ସିଏ ବ୍ୟସ୍ତ ହେଇଗଲାଣି, ଡେରି ହେଇଗଲାଣି ନା, ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି ଖାଲି କହୁଛି ସ୍କୁଲ କାହିଁ ଛୁଟି ହେଲାନି।
ଏବେ ମୋର କ'ଣ ତ ନେପାସି ଲଗେଇବି। ଦେଖନ୍ତୁ ମୋ ମେହେନ୍ଦି।
ମାନଙ୍କୁ କହୁଛି ମୋ ବେକରେ କିଛି ନାହିଁ, ଆଉ ଚୁଡ଼ି ଦେଖେଇ ଦେଉଛି, ମେହେନ୍ଦି ଦେଖେଇ ଦେଉଛି, ଗପି ଦେଉଛି। ଆଉ ଏଠି ମୋ ଫାଇନାଲି ମୋ ଝିଅ ପଳେଇ ଆସିଲାଣି, ଚାଲନ୍ତୁ।
କହୁଥିଲା ଏବେ ଗେଲୁ ସଜ ହବ ବୋଲି ଆଇଲା।
ଆଉ ଗୋଟେ ଝିଅ, ମୋ ବଡ଼ ଝିଅ ପଳେଇଲା, ଏଇନା କ୍ରିମ୍ ପାଉଡ଼ର ଲଗେଇବ। ଆଉ ସେ ବି ଭାରି ଖୁସି ହେଇଗଲାଣି କ୍ରିମ୍ ପାଉଡ଼ର ଲଗେଇବ ବୋଲି। ଅପେକ୍ଷା କରିଥିଲା ନା, ଅପେକ୍ଷାର ଅନ୍ତ ଘଟିଲା। ତାପରେ କ୍ରିମ୍ ପାଉଡ଼ର ଲଗେଇଲାଣି। ତାପରେ ସେ ଚାଲନ୍ତୁ କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ମାଳି ବି ପିନ୍ଧନ୍ତି। ଖଣ୍ଡିଆ ହେଇଥିଲା।
କ୍ରିମ୍ ଲଗେଇଥିଲା, ଏବେ ପାଉଡର।
ଆମ ପାଉଡର ଲଗେଇବା। ଦେଖନ୍ତୁ ଆଉ କ'ଣ ହଉଛି, ଆହୁରି କେତେ ସାରା ଅଛି ଲଗେଇବା।
କେତେ ଗରମ।
ନା, ଆଗରୁ ଆଗେ କ'ଣ ହଉଛି, ଆଗକୁ କ'ଣ କ'ଣ ହଉଛି ଚାଲନ୍ତୁ।
ଝିଅର ରୂପା ଚେନ୍।
ମୋ ମା ପକେଇଦେବ। ମୋ ମା ବି ମୋ ରୂପା ଚେନ୍ ପକଉଛି।
ହେଇ, କଣ ଏଇଟା?
ରୂପା ଚେନ୍ ଆପଣମାନଙ୍କୁ ମୁଁ ଦେଖାଉଥିଲି ମୋ ବେକ ଖାଲି ଅଛି ବୋଲି। ଦେଖନ୍ତୁ, ମୁଁ ଏବେ ମୋ ମାମା ମୋ ପାଇଁ ଚୁଡ଼ି ପକେଇଦେବ। ଏବେ ମୋ ମାମା ମୋତେ କୁକୁମା ପିନ୍ଧେଇଦେବ। ଚାଲ ମାମା, ମୋତେ କୁକୁମା ପିନ୍ଧେଇଦେବ। ମାମା ମୋତେ କୁକୁମା। ଏବେ ମୋର ମାମା ମୋ ଚେନ୍ ପିନ୍ଧେଇଦେଲେ। ଦେଖନ୍ତୁ, ମୁଁ କେଡ଼େ କେଡ଼େ ଲମ୍ବା ଚୁଟି। ସାଙ୍ଗମାନେ ଦେଖିବେ, ଛୋଟ ପିଲାଙ୍କର କାହାର ଏତେ ଲମ୍ବା ଲମ୍ବା ଚୁଟି ଅଛି, କମେଣ୍ଟରେ କହିବେ। ଏବେ ମୋ ମା ମୋ କୁକୁମା ଲଗେଇଦେଲା, ସେ କୁକୁମା ଲଗେଇଦେଲେ। ମୁଁ ତ ନାଲିଟା ଲଗେଇବି, ମୁଁ ନାଲିଟା ଲଗେଇବି। ମୁଁ ଏକା ଟଙ୍କା ପରି। ଏଥର ଦେଖନ୍ତୁ କେମିତି କୁକୁମା ଲଗେଇଦେଲେ। ମାନେ ମୋ ଚୁଟି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ,
କୁକୁମା ପକେଇବି।
ଏବେ ମୋ ମା ଗେଲୁ ମୋ ଦିଦିର ସେଣ୍ଟ ପକେଇ ଦେଇଛନ୍ତି।
ଆପଣ ଏଇ ସେଣ୍ଟ ପକାନ୍ତୁ ଆଉ ବାସନ୍ତୁ।
ଇଏ ଗନ୍ଧେଇବି।
ଆପଣମାନେ ଦେଖିପାରୁଥିବେ, ମୋ ଦୁଇଟା ଝିଅ ପୁରା ରେଡ଼ି, ମୋ ଭାଣିଜୀ ରେଡ଼ି କରିଦେଇଛନ୍ତି, ଆଉ ଯାହା ଥିଲା ମୁଁ କରିଦେଲି। ମୋ ଝିଅ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବେ।
ସାରିଲା ପରେ ମୋତେ ଟିକେ ଗଲା କରିଥିଲା। ମୁଁ ବି ରୋଷେଇ ସାରିଦେଇଛି, କାହିଁକିନା ମୋ ଝିଅ ସ୍କୁଲ ଆସିଲେ ମୁଁ ତାଙ୍କ ପାଇଁ ଟାଇମ୍ ଦେଇପାରିବି, ତାଙ୍କୁ ବି ସଜ କରିଦେବି, ତାଙ୍କୁ ଟିକେ ଫଟୋ ଉଠେଇଦେବି, ରିଲ୍ସ ଦୁଇଟା କରିବେ ସେମାନେ। ଏଇ ତ ଗୋଟେ ଖୁସି, ଆଉ କ'ଣ।
ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା।
ଜ୍ୟେଷ୍ଠ ପୁନେଇରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୋ ଝିଅ ରେଡ଼ି ହେଇଗଲାଣି। ମୋ ଝିଅ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ।
ଆଉ ମୋ ଦିଦି ଏବେ ରେଡି ହଉଛି।
ଏମିତିଆ ଝିଅ ଲକ୍ଷେ ଶିବ ପୂଜିଥିଲେ ଏମିତିଆ ଝିଅ ପାଇବ। ଗୋଟେ ଝିଅ ନେଲପଲିସ୍ ଲଗେଇ ଦେଉଛନ୍ତି ମୋ ଭାଣିଜୀ, ଆଉ ମୁଁ ଆଉ ଗୋଟେ ଝିଅକୁ ରଙ୍ଗ ଲଗେଇଦେବି।
ଲଗେଇ ସାରିଲୁଣି?
ଚାଲନ୍ତୁ ଦେଖିବା। ମୋ ଝିଅକୁ ରଙ୍ଗ ଲଗେଇ ଚାଲନ୍ତୁ ଦେଖିବା।
ଆମେ ତ ଲଗେଇ ସାରିଲୁ ଖାଲି ମୁଣ୍ଡ।
ଯେତେ ସଜ ହେଲେ ସେଟା ସଜ ହବ। ଇଏ ତାର ମୁଣ୍ଡ କୁଣ୍ଡୁଛି ଏଇ ଝିଅ। ଚାଲନ୍ତୁ, ସେ ଝିଅକୁ ରଙ୍ଗ ଲଗେଇଦେବା। ଆଉ ଏଣେ।
ଚାଲ ମାମା।
ମୋ ସାନ ଝିଅକୁ ରଙ୍ଗ ଲଗେଇ ଦେଉଛି, ସେପଟେ ମୋ ବଡ଼ ଝିଅ ମୁଣ୍ଡ କୁଣ୍ଡଉଛି, ଭାଣିଜୀ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଚାଲନ୍ତୁ, ରଙ୍ଗ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ମୋ ଝିଅ ଫାଇନାଲି ଲଗେଇ ସାରିଲାଣି ରଙ୍ଗ। ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ଦେଖାଯାଉଛି କହିବେ।
ଅଳ୍ପ ଟିକେ କରିଦେବ, ଟିକେ ରଖିଦେବ।
ହାତ କେମିତି ସୁନ୍ଦର ଦେଖାଯାଉଛି କହିବେ ତ।
ମୋ ବଡ଼ ଝିଅକୁ ଲଗେଇ ସାରିଲା ପରେ ଏଇଠି ତ ଭାଣିଜୀଙ୍କୁ ଲଗେଇ ଦେଉଛି। ଲଗେଇ ସାରିଲେ ଭାଣିଜୀକି ତିନି ଜଣଙ୍କର କେମିତି କ'ଣ ଲଗେଇଛି ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଆଉ ମୋ ଭାଣିଜୀକୁ ରଙ୍ଗ ଲଗେଇ ଦେଉଛି। ଚାଲନ୍ତୁ, ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଝିଅ ତିନି ଜଣଙ୍କର ରେଡ଼ି ହେଇଗଲାଣି। ଦେଖିଲ ବାଇଣୀ, ପାଦ ଦି ତିନି ଜଣଙ୍କର ଦେଖେଇ ଦିଅ। ମୋ ଦି ଝିଅଙ୍କର ଫଟୋ ଉଠେଇଦେବା। ଚାલો, ଲୁକ୍ ମୋ ଝିଅର କେମିତି ଦେଖାହେଉଛି କହିବେ।
ପଚାରୁଛି କେମିତି ଦେଖାହେଉଛି। ଗୋଟେ ଷ୍ଟାଇଲ୍ କରିଦେଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଜ୍ୟେଷ୍ଠ ପୁନେଇ। ଆମେ ଆଜି କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ କହିବେ। ନମସ୍କାର, ଜୟ ଜଗନ୍ନାଥ।
ଯୋଉ ପ୍ଲିଜ୍ କମେଣ୍ଟ କହିବେ।
ଆମେ ଦି ଜଣ କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ କହିବେ।
ଗୋଟେ ପାପା ଦେଇଦେ ତ ବଡ଼ ଭଉଣୀକି। ତୁ ଗୋଟେ ପାପା ଦେଇଦେ। ଏଇନା ମନ୍ଦିର ଯିବ। ମନ୍ଦିର ଆସିଲେ ତା ଦିଦିକି ନମସ୍କାର ହେଉଛି। ଆଉ ଗୋଟେ ଝିଅ ଆଇଲାଣି। ଆଉ ଗୋଟେ ଝିଅ ବି ମୋତେ ନମସ୍କାର ହେଲାଣି। ଏଇନା ତା ଦିଦିକି ନମସ୍କାର ହେବ। ଠାକୁରଙ୍କୁ ନମସ୍କାର ହେଇଛି ମା? ଯେ ଠାକୁର ନମସ୍କାର ହେଇଛି। ଝିଅ, ବଡ଼ ଝିଅ ମୋତେ ନମସ୍କାର ହେଇଥିଲା। ବଡ଼ ଝିଅ ନମସ୍କାର ହେଇଯାଇଥିଲା ଠାକୁରଙ୍କ କତିରେ। ଏଇନା ସାନ ଝିଅ ନମସ୍କାର ହେଉଛି। ଚଲୋ ଆଉ ବୋଲି ଦି ଜଣ ମମିକି ନମସ୍କାର ହେଉଛନ୍ତି। ଏଠି ଭଜେଇ ଦେଲେଣି।
ନମସ୍କାର।
ଆମ ମା ବି ରଙ୍ଗ ଲଗେଇ ଦେଇଛନ୍ତି, ମୁଁ ବି ରଙ୍ଗ ଲଗେଇ ଦେଇଛି, ଆମ ଦିଦି ରଙ୍ଗ ଲଗେଇ ଦେଇଛନ୍ତି। ଏଠି ଗେଲ କରିଦେଲେ ଠାକୁରଙ୍କୁ। ଆଉ ଏବେ ମୋ ବଡ଼ ଝିଅର ଟିକେ ମନ ଖୁସି ହେଲା, ସେ ରାଗି ଯାଇଥିଲା। ନମସ୍କାର ହେଇଯାଉଛନ୍ତି ଚଉରାରେ ଆଉ ଥରେ। ତିନି ଭଉଣୀ ବାହାରିଲେ ମନ୍ଦିର ଯିବା ପାଇଁ, ବାଇଆଣୀ ଆଉ ମୁଁ, ଆମେ ସାନ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର କିଛି ନାହିଁ।
ନାଇଁ ତ।
ନାଇଁ ତ, ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର କିଛି ନାହିଁ।
ଆମେ ଖାଲି ପିଠା।
ଆମ ଦିଦି ତାଙ୍କର ପିନ୍ଧି ଦେଇଛନ୍ତି ନୂଆ ଶାଢ଼ୀ।
ପିଠା ଖାଇବୁ।
ଆମେ ତିନି ଭଉଣୀ ଯାଉଛନ୍ତି ମନ୍ଦିର। ଚଲୋ।
ଆସି ମନ୍ଦିର ପହଞ୍ଚିଗଲେଣି, ନମସ୍କାର ହଉଛନ୍ତି ଠାକୁରଙ୍କୁ। ଆମେ ତିନି ଜଣ ମନ୍ଦିର ଯାଇଥିଲୁ, ଏବେ ଆସିଲେ ଗେଲି ଗୁଗୁ।
ଏଟା ଘର ପାଖ ଘର ହେଇଗଲାଣି।
ଗେଲି ଗୁଗୁ, ଠାକୁରଙ୍କୁ କ'ଣ କହିଲ?
ଏ ଛୁଟି କାଇଁ ମିଳିଲାନି କେଜାଣି।
କ'ଣ ମାଗିଲ କ'ଣ ଠାକୁରଙ୍କୁ?
ତାକୁ ମାଗିଲେ ଆମକୁ କାଇଁ ଛୁଟି ଦେଲନି ଆଉ।
କହିଲ ଭଲ ପାଠ ଦେବେ, ଭଲ ବୁଦ୍ଧି ଦେବେ ତ?
ହଁ ତ।
କହିଛ ତ?
ହଁ, ଆଉ କଣ?
ପିଠା ଖାଇବାକୁ, ପିଠା ତରକାରୀ, ଛୋଲା ଯାଇ ତରକାରୀ, ପିଠା।
ଲାଗୁଛି, ବଢିଆ ଲାଗୁଛି।
ପିଲାମାନେ ତା ମମିକି ତେଲ ମାରୁଛନ୍ତି। ତା ମମି ନୂଆ ଶାଢ଼ୀ ପିନ୍ଧିକି ଆସିଥିଲେ ଆଉ ଓହ୍ଲେଇ ସାରିଲେଣି। କହୁଛି ଗୋଲ୍ଡେନ୍ ମମି ଆଉ ଶୁକୁଡ଼ା ମମି।
ଏ, ମମି, ମୋ ଚୁକୁଲା ମମି ନାଚ ପିନ୍ଧିଛି ଆମ ସୁନା ମମି।
ଆଉ ପିଠା ତରକାରୀ ମାନେ ଗଲାନି, ଲଙ୍କା ଝୋଳ ଲଗେଇକି ମୋ ଝିଅ ଖାଉଛି। ଝୋଳ ତା ଫେଭରେଟ୍। ପିଠା ଖାଇ ହେବ ମାନେ ଲଙ୍କା ଝୋଳ ଦରକାର। ପୁନେଇରେ ଖେଳୁଛନ୍ତି ଦୋଳି। ଇଏ ଭାବିଲେଣି ରଜ ଭାବିକି। ଦେଖନ୍ତୁ ଦି ଭଉଣୀ କେମିତି ଖେଳୁଛନ୍ତି। ଏଇନା ଆଉ ଟିକେ ସମୟ ପରେ ଆପଣମାନେ ଯଦି ଏମିତି କଣ୍ଟିନ୍ୟୁ ରହିବେ ଭିଡ଼ିଓରେ, ତାହେଲେ ସେ ମାଡ଼ଗୋଳ ହେଇକି। ଦେଖନ୍ତୁ, ମୋ ଝିଅ ଚୁଡ଼ି ନାଇଛି ବୋଲି ଦେଖାଉଛି ଆପଣମାନଙ୍କୁ। ଆଉ ମେହେନ୍ଦି ଦେଖେଇ ଦିଏ ଟିକେ ଭଲ କି। ଆଗ କେତେ ସୁନ୍ଦର ପାଚିଛି। ମୋ ଜଇଁ କେତେ ଭଲ ପାଇବ ମୋ ଝିଅକୁ। ପାଇଲାଣି ମୋ ଝିଅ। ମନ ଦୁଃଖ, ଆମର ଜ୍ୟେଷ୍ଠ ପୂର୍ଣ୍ଣିମା କିଛି ବୋଲି ନାହିଁ। ଆମେ ଖାଲି ପିଠା ତରକାରୀ ମିଠା ଖାଇଛୁ। ଆଉ କ'ଣ କହିବୁ, ଆମେ ଦୁଇ ଜଣ ପୁରୁଣା ପିନ୍ଧୁଛୁ ଆଉ ସେମାନେ ଉଡ଼ୁଛନ୍ତି। ଆମେ ପୁରୁଣା ପିନ୍ଧିକି ଆମେ
ଆମେ ପୁରୁଣା ପିନ୍ଧି ଉଡୁଛୁ ଆଉ।
ଆଉ ଟିକେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଝିଅ ସଜ କରିଦେଉଛି ତା ମାଆକୁ। ଆଉ ଭିଡ଼ିଓ କଲି ବୋଲି ଦିଦିଙ୍କୁ ଲାଜ ମାଇଲା, ସେ ସଜ କରିଦେଉଥିଲେ ଝିଅ। ଦେଖନ୍ତୁ ଦି ଝିଅ କେମିତି କରୁଛନ୍ତି, ମାଡ଼ି ବସିକି ତା ମାଆକୁ ଲିପଷ୍ଟିକ୍ ଲଗେଇ ଦେଉଛନ୍ତି। ଦିଦି କହୁଛନ୍ତି, ନାଇଁ, ମୁଁ ଲଗେଇବିନି। ଆଉ ସେତିକି ତ ଆମେ ଭାଣିଜୀ ଏଠିକି ଆସନ୍ତୁ। ଆମର ରୂପ ଦେଖନ୍ତୁ। ଆଉ ସେମାନେ ମା ଝିଅ ପୁରା ଯେ କ'ଣ ଜ୍ୟେଷ୍ଠ ପୁନେଇରେ ପୁରା ନୂଆ ଶାଢ଼ୀ ପିନ୍ଧିକି ପୁରା ହିରୋଇନ୍ ହେଇଯାଇଛନ୍ତି ମା ଝିଅ। ଆମେ ମା ଝିଅ ପୁରା ଫିକା ପଡ଼ିଯାଇଛୁ।
ଦୁଃଖିତ।
ଚଲୋ, ସେମାନେ ଦୋଳି ଖେଳୁଛନ୍ତି। ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ କୁଆଡ଼େ ଗଲା? ସେ ଖାଲି ସଜ ହେଇକି ପୁରା ଦୋଳି, ସେ ଭାବୁଛନ୍ତି ରଜ।